ନୂଆ ଟିମ୍ ସହ ବିଜେପି ଅଧ୍ୟକ୍ଷ ନିତିନ ନବୀନଙ୍କ ବୈଠକ। ନିତିନ ନବୀନଙ୍କ ଅଧ୍ୟକ୍ଷତାରେ ନୂଆ ଟିମ୍‌ର ପ୍ରଥମ ବୈଠକ ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବସିଛି। ନବନିଯୁକ୍ତ ଜାତୀୟ ପଦାଧିକାରୀମାନଙ୍କ ସହ ପ୍ରଥମ ଥର ପାଇଁ ସିଧାସଳଖ ଆଲୋଚନା କରୁଛନ୍ତି ନିତିନ ନବୀନ। ବୈଠକରେ ସଂଗଠନର ଆଗାମୀ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ବୁଥ ସ୍ତରର ସଶକ୍ତିକରଣ ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ଉପରେ ମାନସ ମନ୍ଥନ ଚାଲିଛି। ନୂଆ ଟିମ୍କୁ ନେଇ ବିଜେପିର ଭବିଷ୍ୟତ ରାଜନୈତିକ ଦିଗ କ'ଣ ହେବ, ତାର ସଂକେତ ଆଜିର ବୈଠକରୁ ମିଳିବ। ନିତିନ ନବୀନଙ୍କ ନୂଆ 65 ସଦସ୍ୟ ବିଶିଷ୍ଟ ଟିମ୍ରେ ସ୍ମୃତି ଇରାନୀ, ରାମ ମାଧବ, ପୀୟୁଷ ଗୋଏଲଙ୍କ ଭଳି ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ମିଳିଥିବା ବେଳେ 51 ଜଣ ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତେବେ ନୂଆ ଟିମ୍ ଗଠନ ହେବା ପରେ ଇଏ ପ୍ରଥମ ବୈଠକ। ନୂଆ ଟିମ୍ ସହ ବିଜେପି ଅଧ୍ୟକ୍ଷ ନିତିନ ନବୀନଙ୍କର ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନିତିନ ନବୀନଙ୍କ ଅଧ୍ୟକ୍ଷତାରେ ନୂଆ ଟିମ୍‌ର ପ୍ରଥମ ବୈଠକ ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବସିଛି। ନବନିଯୁକ୍ତ ଜାତୀୟ ପଦାଧିକାରୀମାନଙ୍କ ସହ ପ୍ରଥମ ଥର ପାଇଁ ସିଧାସଳଖ ଆଲୋଚନା କରୁଛନ୍ତି ନିତିନ ନବୀନ। ବୈଠକରେ ସଂଗଠନର ଆଗାମୀ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ବୁଥ ସ୍ତରର ସଶକ୍ତିକରଣ ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ଉପରେ ମଧ୍ୟ ମହାମନ୍ଥନ ଚାଲିଛି ବୈଠକରେ। ନୂଆ ଟିମ୍କୁ ନେଇ ବିଜେପିର ଭବିଷ୍ୟତ ରାଜନୈତିକ ଦିଗ କ'ଣ ହେବ, ତାର ସଂକେତ ଆଜିର ବୈଠକରୁ ମିଳିବ। ତ ନୂଆଦିଲ୍ଲୀ ପ୍ରତିନିଧି ବିସ୍ମୟ ପ୍ରଧାନ ଯୋଡ଼ିଛନ୍ତି। ବିସ୍ମୟ, ନୂଆ ଟିମ୍ ଗଠନ ପରେ ଆଜି ନିତିନ ନବୀନଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିଛି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ। ତେବେ କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ବୋଲି କୁହାଯାଉଛି?
ନିଶ୍ଚୟ ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ଅଛି ବସିଛି। ଯେହେତୁ ଆପଣ ଜାଣିଛନ୍ତି ଯେ ନିତିନ ନବୀନଙ୍କର ଇଏ ନୂଆ ଟିମ୍ ଏବଂ ନୂଆ ଟିମ୍ରେ ବରିଷ୍ଠ ଅଭିଜ୍ଞ ଏବଂ ଯିଏ ରହିଛନ୍ତି ଜେନଜି, ମାନେ ଯୋଉମାନଙ୍କର ନୂଆ ମୁହଁ, ଏ ସମସ୍ତେ
ଜେନଜି ମାନେ ଯେଉଁମାନଙ୍କର ନୂଆ ମୁହଁ, ଏ ସମସ୍ତେ ସାମିଲ।
ନିର୍ବାଚନ ରହିଛି ଏବଂ ଯେହେତୁ ଉତ୍ତରପ୍ରଦେଶ କଥା କୁହନ୍ତୁ କିମ୍ବା ଉତ୍ତରାଖଣ୍ଡ କଥା କୁହନ୍ତୁ କିମ୍ବା ରହିଛି ଯୋଉ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଏଇଗୁଡ଼ିକରେ କେମିତି ଦଳ ଭଲ ପ୍ରଦର୍ଶନ କରିବ ଏବଂ ଆଗାମୀ ରଣନୀତି କେମିତି ରହିବ, ଯେହେତୁ ଜାଣିଛନ୍ତି ପୁରା ରଣନୀତି ରହିବ କେମିତି ରହିବ ଏବଂ ତା ସହିତ କେମିତି ସମନ୍ୱୟ ରଖିବେ ସମସ୍ତ ସହିତ, କେମିତି ରାଜ୍ୟ ସହିତ, ବିଭିନ୍ନ ରାଜ୍ୟ ସହିତ ସମନ୍ୱୟ କେମିତି ରହିବ ଏବଂ ଇଏକୁ ନେଇକି ବର୍ତ୍ତମାନ ପୁରା ମାନସ ମନ୍ଥନ ଚାଲିଛି। ଏବଂ ଯୋଉ ଅଭିଜ୍ଞ ନେତାମାନେ ଆପଣ ଜାଣିଛନ୍ତି, ଯାହାଙ୍କୁ ନୂଆ ଦାୟିତ୍ୱ ବର୍ତ୍ତମାନ ମିଳିଛି, ଯୋଉ ଦାୟିତ୍ୱ ମିଳିଛି ସ୍ମୃତି ଇରାନୀଙ୍କ କଥା କୁହନ୍ତୁ କିମ୍ବା ରହିଛି ସ୍ମୃତି ଇରାନୀଙ୍କ କଥା କୁହନ୍ତୁ କିମ୍ବା ରହିଛି ଯିଏ ରହିଛନ୍ତି ପୁରନ୍ଦେଶ୍ୱରୀ କଥା କୁହନ୍ତୁ, ବି ସନ୍ତୋଷଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ବର୍ତ୍ତମାନ ଯୋଉ ଅଭିଜ୍ଞ ନେତାମାନଙ୍କୁ ନେଇକି ବୈଠକ ଚାଲିଛି ଏବଂ ନିତିନ ନବୀନ ତାଙ୍କୁ କର୍ଣ୍ଣମନ୍ତ୍ର ଦଉଛନ୍ତି ଯେ କେମିତି
ଏବଂ ନିତିନ ନବୀନ ତାଙ୍କୁ କର୍ଣ୍ଣମନ୍ତ୍ର ଦେଉଛନ୍ତି ଯେ କେମିତି ଆଗାମୀ ନିର୍ବାଚନରେ ଫେସ୍ କରାଯିବ। କାହିଁକିନା ଗୁରୁତ୍ୱପୂର୍ଣ୍ଣ ରହୁଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଞ୍ଜାବ, ଇଏ ତିନୋଟି ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ଅଛି ଏବଂ ଏଥିରେ କେମିତି ଦଳ ଭଲ ପ୍ରଦର୍ଶନ କରିବ ତାକୁ ନେଇ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆପଣ ଜାଣିଛନ୍ତି ଯେ ଯେଉଁମାନଙ୍କର ଦାୟିତ୍ୱ ପ୍ରଦାନ କରିଛି, ଯେଉଁଠି ପାଖାପାଖି 63 ଜଣରୁ ପାଖାପାଖି 53 ଜଣ ନୂଆ ମୁହଁ ରହିଛନ୍ତି ଏବଂ ସେମାନେ କେମିତି ଅଭିଜ୍ଞଙ୍କ ସହିତ ତାଳ ଦେଇକି କାମ କରିବେ ଏବଂ ବିଜେପିର ସଂଗଠନକୁ ଆଗକୁ ବଢ଼ାଇବେ, ବୁଥ୍ ଲେଭେଲରେ କେମିତି କାମ ହେବ, ଗ୍ରାଉଣ୍ଡ ଲେଭେଲରେ କେମିତି କାମ ହେବ, କେମିତି ସଦସ୍ୟତା ଗ୍ରହଣ କରାଯିବ ଏବଂ କେମିତି 2029 ନିର୍ବାଚନ ଜିତାଯିବ, ଇଏ ସବୁକୁ ଦୃଷ୍ଟି ରଖିକି ବର୍ତ୍ତମାନ ବିଜେପି କାମ କରିବା ଆଗକୁ। ଏବଂ ଏହି ଟିମ୍ ନିତିନ ନବୀନଙ୍କର ଏଇ ଯେଉଁ ଅଭିଜ୍ଞ ଟିମ୍ କରିବା ଯେଉଁ ପ୍ରସ୍ତୁତ କରିଛନ୍ତି ନିତିନ ନବୀନ, କାହିଁକିନା ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିଲା ଯେ ନିତିନ ନବୀନ ଯେହେତୁ 45 ବର୍ଷ ବୟସରେ ଦଳର ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳରେ କିଛି ନୂଆ ନେତାଙ୍କୁ ତା ସାମିଲ କରାଯିବ, ଯେଉଁମାନେ କି ଆଗକୁ ଯାଇକି ଭଲ କାମ କରିବେ, ନୂଆ ଟିମ୍ ହେବ, ଜେନଜି ମାନଙ୍କର ଟିମ୍ ହେବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସେୟା ହେଲା, ଦଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଗଲା, ଯେଉଁ 33% ମହିଳା କଥା କୁହାଯାଉଥିଲା, ସମାନ ଅଗ୍ରାଧିକାର ଦିଆଗଲା। ଯିଏ ରହିଛନ୍ତି ସ୍ମୃତି ଇରାନୀ, ତା ସହିତ ପୁରନ୍ଦେଶ୍ୱରୀ କଥା କୁହନ୍ତୁ କିମ୍ବା ଅନ୍ୟ ନେତ୍ରୀମାନେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଦଳକୁ ଆଗରୁ ସେମାନେ ସଂଗଠିତ କରିଛନ୍ତି। ବସୁନ୍ଧରା ରାଜେ କଥା କୁହନ୍ତୁ, ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ, ତାକୁ ଯେତେବେଳେ ମୁଖ୍ୟ ଦାୟିତ୍ୱ ମିଳିଛି, ଏମାନେ କେମିତି ରଣନୀତି ପ୍ରସ୍ତୁତ କରିବେ, ଆଗାମୀ ରଣନୀତି କେମିତି ପ୍ରସ୍ତୁତ କରିବେ, ଦଳକୁ କେମିତି ଆଗକୁ ନେବାକୁ ଚେଷ୍ଟା କରିବେ, ଇଏ ସବୁ ବର୍ତ୍ତମାନ ସଂଗଠନ ସୁଦୃଢ଼ କରିବା ପାଇଁ କର୍ଣ୍ଣମନ୍ତ୍ର ଦିଆଯାଉଛି। ନିତିନ ନବୀନ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି ଏବଂ ସେମାନଙ୍କୁ welcome କରୁଛନ୍ତି, ନୂଆ ଦାୟିତ୍ୱ ପ୍ରଦାନ କରାଯାଉଛି। ହେମାଙ୍ଗ ଯୋଶୀ ଯିଏକି ଯୁବ ଦାୟିତ୍ୱ ନେଇଛନ୍ତି, କାହିଁକିନା ବର୍ତ୍ତମାନ ହେଉଛି ଜେନଜିଙ୍କର ଜମାନା, କେମିତି ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ କରାଯିବ, କେମିତି ବିଜେପିର ସୋସିଆଲ ସାଇଟ୍ରେ ଇମ୍ପ୍ରୁଭମେଣ୍ଟ ଘଟିବ, କେମିତି ଲୋକଙ୍କ ନିକଟରେ ଯୋଜନା ପହଞ୍ଚିବ ସରକାରଙ୍କର, ଇଏ ସବୁକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ ଏବଂ ଇଏ ବୈଠକ ଆଜି ଗୁରୁତ୍ୱପୂର୍ଣ୍ଣ। କେବଳ ଗୋଟିଏ ବୈଠକ ନୁହେଁ, ବାରମ୍ବାର ଆଜି ବୈଠକ ହେବ। କୁହାଯାଉଛି କି 2ରୁ 3ଟି ବୈଠକ ଆଜି ଗୋଟିଏ ଦିନ ଭିତରେ ହେବ ଏବଂ ସେସନ୍ ଅନୁଯାୟୀ ହେବ। ତେଣୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଜେପିର ଆଗାମୀ ରଣନୀତି କ'ଣ ରହିବ, 2000 ରହିଛି 29ରେ କେମିତି ଲୋକସଭା ନିର୍ବାଚନରେ ଅନ୍ୟ ଦଳମାନଙ୍କୁ ମାତ ଦିଆଯିବ ଏବଂ ନୂଆ ରଣନୀତି ହେବାର ଆବଶ୍ୟକତା ରହିଛି। ତେଣୁ ନୂଆ ଜିନିଷ ନିଆଯାଇଛି, 53 ଜଣ ନୂଆ ମୁହଁକୁ ନିଆଯାଇଛି। ଏମାନେ କେମିତି ରାଜ୍ୟ ସହିତ ସମନ୍ୱୟ ରଖିବେ ଏବଂ ଅନେକ ଗୁଡ଼ିଏ ଯେଉଁ ବରିଷ୍ଠ ନେତାମାନଙ୍କ ସହିତ କେମିତି ଖାପ ଖୁଆଇକି ନିଜକୁ ସଂଗଠିତ କରିକି ଆଗକୁ ବଢ଼ିବେ, ଇଏ ସବୁ ଉପରେ ବର୍ତ୍ତମାନ ଫୋକସ୍ ରହିଛି। ତେଣୁ ଆଗାମୀ ରଣନୀତି କ'ଣ ରହିବ ବିଜେପିର, ଆଜି ହିଁ ଜଣାପଡ଼ିବ, କାହିଁକିନା ଗୋଟେ ମହାମାନସ ମନ୍ଥନ ବର୍ତ୍ତମାନ ଚାଲିଛି ଏବଂ ଏମାନଙ୍କୁ ଟ୍ରେନିଂ ଦିଆଯିବ। ଯେଉଁମାନେ ନୂଆ ଆସିଛନ୍ତି, ଆପଣ ଦେଖୁଛନ୍ତି 53 ଜଣଙ୍କର ଯାହା ନୂଆ ମୁହଁ ରହିଛି, ସେମାନଙ୍କୁ ବିଶେଷ ଭାବରେ ଟ୍ରେନିଂ ଦିଆଯିବ ଯେ କେମିତି ଆପଣ ଦଳକୁ ସଂଗଠିତ କରିକି ନେବେ ଆଗକୁ, ଦଳକୁ କେମିତି ଶକ୍ତିଶାଳୀ କରିବ। କାହିଁକିନା ଆପଣ ଜାଣିଛନ୍ତି ଯେ ବିଗତ କିଛିଟା ନିର୍ବାଚନ ଆପଣ ଦେଖିବେ, ଯେଉଁ ବିହାରରେ ଯେଉଁ ନିର୍ବାଚନ ହେଲା, ଦଳକୁ ସେଠି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ତାକୁ କେମିତି ସୁଧାର ଯାଇକିରି କେମିତି ଆଗକୁ ରଣନୀତି ପ୍ରସ୍ତୁତ କରାଯିବ, କାହିଁକିନା ସବୁଠାରୁ।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ବିସ୍ମୟ, ଯେ ଦଳରେ ଆଗାମୀ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିବା ସହିତ ଏଥର ଯେଉଁ ନୂଆମାନଙ୍କୁ ଏଥର ସୁଯୋଗ ମିଳିଛି ଏଇ ଟିମ୍ରେ, ସେମାନଙ୍କୁ ମଧ୍ୟ କେମିତି ଏମାନେ ଦଳରେ କେମିତି ନିଜର କାର୍ଯ୍ୟ କରିବେ ଏବଂ ଆଗକୁ କେମିତି ଏମାନେ ସଂଗଠିତ ହୋଇ ନିର୍ବାଚନରେ କେମିତି ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ନିର୍ବାଚନ ପାଇଁ, ଏ ତମାମ ପ୍ରଶିକ୍ଷଣ ମଧ୍ୟ ଏମାନଙ୍କୁ ଦିଆଯିବ। ଧନ୍ୟବାଦ ବିସ୍ମୟ, ଆପଣଙ୍କର ଅଧିକ ସୂଚନା ପାଇଁ।